ଆମ୍ବ ଖଟା। ସକାଳୁ ଭାରି ଗରମ ପଡ଼ିଛି ଆଜି। ସୀତାମାର ବାଇଗଣୀ ଶାଢ଼ୀ ପିନ୍ଧା ଦେହ ଗୋଟାପଣେ ଓଦା, ମୁଣ୍ଡରେ ଖୋସା, ଦୁଇ ନାକରେ ନଥ, ହାତ କିନ୍ତୁ ଲଙ୍ଗଳା। ସେଇ ଲଙ୍ଗଳା ହାତରେ ଆମ୍ବ ଖଟାକୁ ଜୋର ଜୋରରେ ଘାଣ୍ଟି ଚାଲିଥିଲା ସୀତାମା। କେଜାଣି ଆଜି ପୁଣି ପିଲାମାନେ କ'ଣ କହିବେ? ଗାଁରେ ତା ରୋଷେଇର ଭାରି ନାଁ ଡାକ ଥିଲା। ସେଥିପାଇଁ ସହରକୁ ଆସି ଭାବିଥିଲା ଏଇ ରୋଷେଇ କଳାଟି ହିଁ ତାକୁ ସାହାଯ୍ୟ କରିବ ତା ପେଟ ପୋଷିବା ପାଇଁ। ଗାଁର ଲେଖାଯୋଖା ଭାଇ ମୁରଲୀ ଆନା ବଡ଼ କଷ୍ଟରେ ଏଇ ଛୋଟିଆ ଲେଡ଼ିଜ୍ ହଷ୍ଟେଲରେ ତାକୁ ରୋଷେଇଆ କାମରେ ଲଗାଇଦେଲା। ହଷ୍ଟେଲ ତ ନୁହଁ, ୟାକୁ କୁଆଡ଼େ ପିଜି କୁହନ୍ତି। କେବଳ 7ଟା ଝିଅ ରହୁଛନ୍ତି। ସେଇମାନଙ୍କୁ ଖାଇବା ବନେଇକି ଦିଏ ସେ। କିନ୍ତୁ ସବୁଦିନ ଏଇ ଝିଅଗୁଡ଼ାଙ୍କର ଖାଇବାକୁ ନେଇ ଝିକ୍ ଝିକ୍ ଦେଖି ସୀତାମା ବ୍ୟତିବ୍ୟସ୍ତ ହୋଇପଡ଼ିଲାଣି। ସବୁଦିନ ଖାଇବାକୁ ନେଇ ଫେରାଦ ତାଙ୍କର। ଯେତେ ଭଲ କରି ରାନ୍ଧିଲେ ବି ଆଜି ତାଙ୍କୁ ଡାଲି ଲୁଣିଆ ଲାଗିଲାଣି ତ କାଲି ତରକାରୀ ଅଲଣା। ଯେତେ ମନ ଦେଇ ରାନ୍ଧିଲେ ବି ଆଜି ଭାତ ଜାଉ ଭଳି ଲାଗିଲାଣି ତ କାଲି ରୁଟି ମୋଟା ଲାଗିଲାଣି। କେବେ ତାଙ୍କୁ ତାଙ୍କ ନିଜ ଘର ଖାଦ୍ୟ ହଷ୍ଟେଲ ମିଲ୍ କହି ଲୁଚେଇକି ଦେଇଦେଲେ ତାକୁ ବି ଖୁଣିଦେବେ ବୋଧେ ସେମାନେ। ରକ୍ଷା ଆଜିଯାଏ କିନ୍ତୁ ଘର ମାଲିକକୁ ଫେରାଦ ହୋଇନାହାନ୍ତି। ଏମିତି ଆଉ କିଛି ଦିନ ଚାଲିଲେ ହାତରୁ ଚାକିରିଟି ଯିବ ନିଶ୍ଚିନ୍ତ। ଆଉ ଚାକିରିଟି ହାତରୁ ଗଲେ କେଉଁ ମୁହଁ ନେଇ ଗାଁକୁ ଫେରିବ ସେ? ପୁଅ ଆଉ ବୋହୂ ତା ସାଙ୍ଗେ ଝଗଡ଼ା କରି ତାକୁ ଘରୁ କାଢ଼ିଦେଲା ଦିନ ମୁରଲୀ ଆନା ଆଉ ତା ସ୍ତ୍ରୀ ସାଙ୍ଗେ ଏକାମୁହାଁ ହୋଇ ସେ ସହରକୁ ଚାଲି ଆସିଥିଲା। ଏଠି ସେ ଆତ୍ମସମ୍ମାନର ସହ ବଞ୍ଚିବ ବୋଲି। କହିଥିଲା ବିନା ପୁଅ ବୋହୂରେ ବି ତା ପେଟ ଭୋକିଲା ରହିବନି। ତା ପେଟ ଭୋକିଲା ରହିବନି କି ସେ ଆଉ କାହାକୁ ବି ଭୋକିଲା ରଖିବନି। କିନ୍ତୁ ପରିସ୍ଥିତି କାହିଁ କେଜାଣି ଦିନକୁ ଦିନ ଖରାପ ହେବାରେ ଲାଗିଛି। ମାତ୍ର ଆଜି ସେ ପୂରା ମନ ଦେଇ ଆମ୍ବ ଖଟା ବନାଉଛି ଝିଅମାନଙ୍କ ପାଇଁ। ଖଟା ଖାଇ ଗୁଡ଼ା ଗୁଡ଼ ନଡ଼ିଆ କୋରା ପକେଇଛି, ସୋରିଷ, ପାନମହୁରି, ଭୃସଙ୍ଗ ପତ୍ର ଦେଇ ଛୁଙ୍କିଛି। ଏମିତି ଭାବୁ ଭାବୁ ହଠାତ୍ ସୀତାମାର ଭାବନା ଭାଙ୍ଗିଗଲା। ଦେଖିଲା ଖଟାଟା ତଳୁ ଲାଗିଗଲାଣି, ଗନ୍ଧ ହେଉଛି। ସେ ଚମକି ପଡ଼ିଲା, ଡରି ବି ଗଲା ଟିକିଏ। ତରତର ହେଇ ଖଟାକୁ ପୁଣି ଘାଣ୍ଟିବାରେ ଲାଗିଲା। ହଠାତ୍ କାହାରି ପାଦ ଶବ୍ଦ ଶୁଭିଲା। ସୀତାମା ପଛକୁ ଚାହିଁଲା। ସାତଟି ଯାକ ଝିଅ ଏକା ସାଙ୍ଗରେ। ସାମ୍ନାରେ ତାଙ୍କ ମୁଖିଆ ଜିନି ବୋଲି ଝିଅଟି। ସୀତାମା ପ୍ରମାଦ ଗଣିଲା, ଖଟାର ପୋଡ଼ା ଗନ୍ଧ ବୋଧେ ତାଙ୍କ ରୁମକୁ ଚାଲିଗଲା। ଆଜି ତାର ଚାକିରିର ଶେଷ ଦିନ ତାହେଲେ। ହଠାତ୍ ସୀତାମାକୁ ଚମକେଇ ଦେଇ ଜିନି ତା ଝାଳୁଆ ଦେହକୁ କୁଣ୍ଡେଇ ପକେଇଲା। ତାପରେ ପାଖ ଝିଅଟି ସୀତାମା ଚାରିପଟେ ଶାଢ଼ୀଟିଏ ଗୁଡ଼େଇ ଦେଲା। ଆଉ ସେମାନେ ସମସ୍ତେ ଏକା ସାଙ୍ଗରେ ପାଟିକଲେ, ହାପି ମଦର୍ସ ଡେ ସୀତାମା। ସୀତାମା ଆଶ୍ଚର୍ଯ୍ୟ ହେଇ ଚାହିଁଥାଏ। ଜିନି ତାକୁ ଚାହିଁ ହସିଦେଇ କହିଲା, ସୀତାମା ଜାଣିଛ, ଆଜି ହେଲା ମାଆମାନଙ୍କର ଦିନ। ଆମେ ସବୁ ଏଠି ଆମ ମାଆମାନଙ୍କଠୁ ଦୂରରେ ଅଛୁ। ଆଉ ତୁମେ ସବୁଦିନ ଆମକୁ ସକାଳଠୁ ରାତି ଯାଏଁ ମା ଭଳି ଖୁଆଇ ଚାଲିଛ। ସେଥିପାଇଁ ଆଜି ଦିନଟି ହେଲା ତୁମର ଦିନ, କାରଣ ତୁମେ ହିଁ ଏଠି ଆମ ମା। ତା କଥା ସୀତାମା ଚକିତ ହୋଇ ଶୁଣୁଥାଏ। ତା ଆଖିରୁ ଅଜାଣତରେ ଦୁଇଥର ଲୁହ ବୋହିଗଲା। ସେତେବେଳେ ପଛପଟୁ ଦୁଷ୍ଟ ଝିଅ ପୁନମ କହିଲା, କିନ୍ତୁ ସୀତାମା, ୟା ମାନେ ନୁହେଁ କି ଆମେ ତୁମ ରୋଷେଇକୁ ନେଇ କିଛି କହିବୁନି। ଆମ ଘରେ ଆମ ମାଆକୁ ହିଁ ଆମେ ବେଶୀ ହଇରାଣ କରୁ ଖାଇବାକୁ ନେଇ। ସବୁ ଜିନିଷ ଖୁଣିଥାଉ। ସେଥିପାଇଁ ଏବେ ତୁମକୁ ବେଶୀ ବେଶୀ ଖୁଣିବୁ। ତା କଥା ଶୁଣି ସମସ୍ତେ ହସି ଉଠିଲେ। ଝିଅମାନେ ରୋଷେଇ ଘରୁ ଯିବା ପାଇଁ ବାହାରିଲେ। ଯାଉ ଯାଉ ପୁନମ ଖଟା ଆଡ଼କୁ ନଜର ପକାଇ କହି ଉଠିଲା, ଖଟାଟା ଆଜି ପୋଡ଼ି ଦେଇଛ ନା ସୀତାମା? ରୁହ ରୁହ, କହୁଛି ମୁଁ ଘରବାଲା ଅଙ୍କଲଙ୍କୁ। ସମସ୍ତେ ପୁଣି ହସି ଉଠିଲେ। ସୀତାମା ହସି ହସି ଆଖିରୁ ଲୁହ ପୋଛିଲା। ତାପରେ ଶାଢ଼ୀଟିକୁ ସାଇତିକି ରଖିଦେଇ ଗ୍ୟାସ୍ ପାଖକୁ ଆସିଲା। ସେଇ ପୋଡ଼ା ଆମ୍ବ ଖଟାକୁ ଦେଖି ତା ମୁହଁରେ ପୁଣି ମିଠା ହସଟିଏ ଖେଳିଗଲା। ସେ ତରତର ହେଇ ବାକି ରୋଷେଇ ଶେଷ କରିବାରେ ମନ ଦେଲା। ତା ଭୋକିଲା ଛୁଆଙ୍କ ଖାଇବା।